ମଜବୁତ କରିବା ପାଇଁ ମୁଁ ଜଣେ ଦକ୍ଷ ଡକ୍ଟର ଖୋଜୁଥିଲି, କିନ୍ତୁ ଲିପ୍ସା ଭାରି ଚାଲାକ। ସେ ଜଣେ ପ୍ରବୀଣ ଡକ୍ଟରକୁ ତା ହାତ ମୁଠାକୁ ଆଣିପାରିଛି। ଆଉ ସେ ଡକ୍ଟର ବିଜୟ ମହାପାତ୍ରକୁ ନେଇ ମୁଁ ଗୋଟି ଚାଳନା କରିବି, ଗୋଟି।
ତୁମେ କିନ୍ତୁ ହାରିଯିବ ଭାଇ, କାହିଁକି ନା ସେଦିନ ମହାମାରୀ ଦୁର୍ଯ୍ୟୋଧନ ମୁଣ୍ଡ ଭିତରେ ପ୍ରତିହିଂସାର ନିଆଁ ଜଳାଇ ଏମିତି ଗୋଟି ଚାଳନା କରି ବସୁଥିଲେ। କିନ୍ତୁ ହେଲା କଣ? କୌରବମାନେ ହାରିଲେ, ପାଣ୍ଡବମାନେ ଜିତିଲେ।
Oh, you shut up! ମୁଁ ଦେଖୁଛି ତୁ ମୋ ଭାଇ ନା ଶତ୍ରୁ। ମୋର ପ୍ରତ୍ୟେକ କାମରେ ତୁ ହସ୍ତକ୍ଷେପ କରୁଛୁ।
ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମରେ ହେଉ ଉଚ୍ଚ। କାନାରୀଙ୍କର ଏଇ ପଦକ କଥା ଭୂମିକା ଭଳି ତାଙ୍କ ପୁତ୍ର ମାନଙ୍କ ପାଇଁ କାଳ ହୋଇଥିଲା। ତୁମେ ଠିକ ସେମିତି ମୋର ପ୍ରତ୍ୟେକ କଥାକୁ ହସ୍ତକ୍ଷେପ ଭାବି ଅଡ଼େଇ ଦଉଛ। ସମୟ ଆସିବ ଭାଇ, ଯେତେବେଳେ ଯନ୍ତ୍ରଣାରେ ପଡି ହା ହା କରି ଡାକିଲେ ବି କେହି କେହି ବି ତମକୁ ସହାୟତା ହାତ ମାରିବେ ନାହିଁ।
ଶୁଣ ଦିନେଶ, ମୁଁ ତୋତେ ସତର୍କ କରେଇ ଦଉଛି, ମୋ ସାଙ୍ଗରେ ଜମା ଲାଗନା, ନଚେତ ମୁଁ ଭୁଲିଯିବି ତୁ ମୋ ଭାଇ ବୋଲି।
ତମ ପାଇଁ ଏଇଟା କିଛି ନୂଆ କଥା ନା ଭାଇ। ଇତିହାସରେ ଲେଖା ଅଛି, ଆଉରଙ୍ଗଜେବ ସିଂହାସନରେ ବସିବା ପାଇଁ ତାଙ୍କର 100 ଭାଇକୁ ହତ୍ୟା କରିଥିଲେ। ଆଉ କଳିଙ୍ଗ ଅଶୋକ ସମ ସିଂହାସନରେ ପରେ ତାଙ୍କର ସମସ୍ତ ଭାଇ ହତ୍ୟା କରିଥିଲେ। ସେଠାରେ ଅନୁତାପ ଆଉ ଅନୁଶୋଚନାରେ ତିଳ ତିଳ ହୋଇ ଜଳିଥିଲେ। ସମୟ ଅଛି ଭାଇ, ଏବେଠାରୁ ସୁଧାରି ଯାଅ, ନହେଲେ ଆଉରଙ୍ଗଜେବ ଆଉ ଅଶୋକଙ୍କ ପରି ତୁମ ଅବସ୍ଥା ହବ। ଆସୁଛେ।
ପାଗଳ, ଏଇଟା ଗୋଟେ ବଦ୍ଧ ପାଗଳ। ଏଠି ମଣିଷ ଉପରକୁ ଉଠିବାକୁ ହେଲେ ଜଣକୁ ହତ୍ୟା କରି ଆଉ ଜଣକ କାନ୍ଧରେ ପାଦ ଥାପି ଉପରକୁ ଉଠିବାକୁ ହୁଏ। ଏଣିକି ଯେତେ କଷ୍ଟ ପଡୁ ପଛେ, ମୁଁ କିନ୍ତୁ ସେ ସୁଯୋଗ ଛଡ଼ା କରିବିନି।
ଡରିଗଲା। ଡରିଗଲା।
ମୁଁ କିନ୍ତୁ କେବେ ସୁଯୋଗକୁ ହାତ ଛଡ଼ା କରେନି। ସାତ ତାଳ ପଙ୍କ ଆଉ ନଅ ତାଳ ପାଣି, ତା ଭିତରେ ହଉଛି ବୁଢ଼ୀ ଅସୁର ରାଜା, ଆଉ ନଅର ଭିତରେ ସୁବର୍ଣ୍ଣର ଫରୁଆ। ଫରୁଆ ଭିତରେ ଲୁଚି ରହିଛି ବିଜୟ ମହାପାତ୍ରର ଜୀବନ ଦୀପ, ମାନେ କୋର୍ଟ ମ୍ୟାରେଜ ସାର୍ଟିଫିକେଟ। ବିଜୟ ଡକ୍ଟରଟା ଫସିଗଲା। ମୁଁ ତାକୁ ଯେମିତି ନଚାଇବି, ସିଏ ଠିକ ସେମିତି ନାଚିବ।
ମାନିବାକୁ ପଡିବ ତୋ ବୁଦ୍ଧିକୁ। ପ୍ରଥମେ ମୁଁ ତୋତେ ଘୃଣା କରୁଥିଲି, କିନ୍ତୁ ଯାହା ହେଉ ସେ ଡକ୍ଟରଟାକୁ ତୁ ତୋ ହାତ ମୁଠାକୁ ଆଣିପାରିଛୁ।
ଖାଲି ସେତିକି ନୁହଁ ଭାଇ, ମୁଁ ଆଜି ତା ଏଣ୍ଟାୟାର ଫ୍ୟାମିଲି ଠାରୁ ସବୁ ସମ୍ପର୍କ ତୁଟାଇ ଦେଇଛି, ଆଉ ସବୁଦିନ ପାଇଁ ତା ଘରକୁ ଫେରିବାର ବାଟଟା ପୁରାପୁରି ବନ୍ଦ।
ଓ ଲିପ୍ସା, ମାଇ ସୁଇଟ୍ ସିଷ୍ଟର।
ଆଉ ମୋ କଥା, ମୋ କଥା ବୋଧେ ତମେ ଭାଇ ଭଉଣୀ ଦି ଜଣ ଯାକ ଭୁଲି ଯାଇଛ।
କିଛି ଭୁଲିନୁ ହାରାମି, ସବୁ ମନେ ଅଛି।
ଚୁପ୍ କର। ତମେ ତମ ଭଉଣୀଟାକୁ ମୋ ସହ ବିବାହ ଦେବାକୁ କହି ମୋ ଦ୍ୱାରା ସବୁ କାମ ହାସଲ କରିଯାଇଛ। ହେଲେ ସେ ଡକ୍ଟରଟା ସାଥିରେ ବିବାହ ଦେଇ ମତେ ଶିଶୁପାଳ କରିଦେଲ।
ନାଇଁ ନାଇଁ ହାରାମି, ସେମିତି କିଛି ନୁହେଁ। କାହିଁକି ନା ସେ ଗୋଟେ ଡକ୍ଟରକୁ ଆମେ କବ୍ଜାରେ ନ ରଖିଲେ ଆମେ ଯେଉଁ ନର୍ସିଂ ହୋମରୁ କିଡନୀ ବାହାରକୁ ସପ୍ଲାଇ କରୁଛେ, ସେ ନିଶ୍ଚୟ ଧରା ପଡ଼ିଯିବ। ଆଉ ସେଥିପାଇଁ ଏଇ ସବୁ ନାଟକ। ହାରାମି, ମୋର ଏବେ ସମୟ ହେଇଗଲାଣି ନର୍ସିଂ ହୋମ ଯିବା ପାଇଁ। ତମେ ଦୁଇ ଜଣ ଏଠି କଥା ହଉଥାଅ, ମୁଁ ନର୍ସିଂ ହୋମ ଯାଇ ଆସୁଛି।
ଆଉ ସେଇଥିପାଇଁ ବିଜୟ ମହାପାତ୍ର ସହିତ ମୋର ମିଛି ମିଛିକା ବାହାଘର ଅଭିନୟ। ଆଉ ଏଇ ଦେହ, ମନ, ପ୍ରାଣ ସବୁ ତ ତମର।
ଓ ଲିପ୍ସା, my soul.
ବିଜୟ ସହିତ ମୋର ମିଛି ମିଛିକା ବାହାଘର, ତା ଛଡ଼ା ପ୍ରେମ କରିବା ପାଇଁ ଅଜସ୍ର ଟଙ୍କା ଦରକାର ନା? ବିଜୟ ମହାପାତ୍ର ହଉଛି ଆମର ଏକମାତ୍ର ମାଧ୍ୟମ। ତା ସହିତ ମୋର ବାହାଘର ଆଉ ତମ ସହିତ ମୋ ବାସ।
ତମ ମନରେ ଏତେ କଥା ଥିଲା, ମୁଁ ତ ସମ୍ପୂର୍ଣ୍ଣ ଡରି ଯାଇଥିଲି।
Don't worry, my darling, don't worry. ସେ ବିଜୟ ମହାପାତ୍ରକୁ ମୁଁ ଯେମିତି ବ୍ୟବହାର କରିବି, ସିଏ ଠିକ ସେମିତି ମୋ କାମରେ ଲାଗିବ। ବିଜୟ ମହାପାତ୍ର ହଉଛି ମୋ ହାତର ଖେଳନା। ଆଉ ଯଦି କେବେ ସେ ଆମର ମିଳାମିଶାକୁ ପ୍ରତିବାଦ କରେ,
ତା ଏଣ୍ଟାୟାର ଫ୍ୟାମିଲିଟାକୁ ସ୍ମାଶ କରିଦବ।